ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ସଂସ୍କୃତର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିରେ ଆମେ ଦେଖୁଥିଲେ ବୈଦିକ ବାଙ୍ମୟ। ତେବେ ବୈଦିକ ବାଙ୍ମୟରୁ ଆମେ ବହୁତ ଗୁଡ଼ିଏ ଅଂଶ ଆଲୋଚନା କରିସାରିଛନ୍ତି। ଆମେ ଦେଖୁଥିଲେ ବେଦାଙ୍ଗ, ଯେଉଁଥିରେ କି ଆମେ ଶିକ୍ଷା ଓ କଳ୍ପ ବେଦାଙ୍ଗକୁ ଆଲୋଚନା କରିସାରିଛନ୍ତି। ଆଜି ଆମେ ବ୍ୟାକରଣ ବେଦାଙ୍ଗ ଉପରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଏଇଭଳି ସଂସ୍କୃତର ବିଷୟ ଗୁଡ଼ିକ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଆରମ୍ଭ କରିବା ଆଜିର ବିଷୟ ବ୍ୟାକରଣ ଭାଗ। ତେବେ ବ୍ୟାକରଣ କହିଲେ ପିଲେ କ'ଣ ନା, ଆମେ ଜାଣିଛନ୍ତି ଯେ ମୁଖಂ ବ୍ୟାକରଣಂ ସ୍ମୃତମ୍, ଅର୍ଥାତ୍ ମନୁଷ୍ୟର ଯେମିତି ମୁଖ ହେଉଛି ସବୁଠାରୁ ଶ୍ରେଷ୍ଠ ଅଙ୍ଗ, ମୁଖ ନଥିଲେ ଆମେ କୌଣସି ପ୍ରକାର କଥାବାର୍ତ୍ତା ମଧ୍ୟ କରିପାରିବା ନାହିଁ। ଠିକ୍ ସେପରି କୌଣସି ଗୋଟିଏ ଭାଷାକୁ ଜାଣିବା ପାଇଁ ହେଲେ ତା ସମ୍ବନ୍ଧୀୟ ବ୍ୟାକରଣ ଜ୍ଞାନ ଥିବା ନିହାତି ଆବଶ୍ୟକ। କାରଣ ବ୍ୟାକରଣକୁ ଜାଣିଥିଲେ ହିଁ ଆମେ ଗୋଟେ ଭାଷାର ଶୁଦ୍ଧ ଭାବରେ ପ୍ରୟୋଗ କରିପାରିବା। ବ୍ୟାକ୍ରିୟନ୍ତେ ଉତ୍ପାଦ୍ୟନ୍ତେ ଅସାଧୁ ଶବ୍ଦେଭ୍ୟଃ ସାଧୁ ଶବ୍ଦାଃ ଇତି ବ୍ୟାକରଣମ୍। ବ୍ୟାକ୍ରିୟନ୍ତେ ନାମ ହେଉଛି ବ୍ୟୁତ୍ପାଦ୍ୟନ୍ତେ, ଯେଉଁଥିରେ ବ୍ୟୁତ୍ପତ୍ତି କରାଯାଇଥାଏ। କ'ଣ ବ୍ୟୁତ୍ପତ୍ତି ହୁଏ ପିଲେ ନା, ଅସାଧୁ ଶବ୍ଦରୁ ସାଧୁ ଶବ୍ଦକୁ ଯେ ବ୍ୟୁତ୍ପତ୍ତି କରିଥାଏ, ଯେ ଉତ୍ପତ୍ତି କରାଇଥାଏ, ତାକୁ ହିଁ କୁହାଯାଏ ବ୍ୟାକରଣ। ତେବେ ବି ଉପସର୍ଗ ଆଉ ଆଙ୍ଗ ଉପସର୍ଗ, ଏଇ ଦୁଇଟି ଉପସର୍ଗର ସଂଯୋଗରେ କୃ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ ହେଇକି ହେଇଛି ବ୍ୟାକରଣମ୍। ତ କୃ ଧାତୁର ଅର୍ଥ ପିଲା ଆମେ ଜାଣିଛେ କରିବା ଅର୍ଥରେ ପ୍ରୟୋଗ ହୁଏ, କିନ୍ତୁ ଉପସର୍ଗ ଦୁଇଟିର ପ୍ରୟୋଗ କାରଣରୁ ତାର ଅର୍ଥରେ ପରିବର୍ତ୍ତନ ହେଇଯାଏ। ତେବେ ଲ୍ୟୁଟ୍ ପ୍ରତ୍ୟୟ ହେଇକି ହେଇଛି ଏଠି ଆମର ବ୍ୟାକରଣ। କାରଣ ଲ୍ୟୁଟ୍ ଲାଗିଲେ ଜାଣିଥିବ ଯେ ଅନ୍ତିମରେ ଅନମ ଅନମ ଶୁଭିଲେ ଆମେ ଲ୍ୟୁଟ୍ ପ୍ରତ୍ୟୟ ଲଗାନ୍ତି। ତ ବ୍ୟାକରଣରେ ମଧ୍ୟ ଲାଷ୍ଟକୁ ଅନମ ଅଛି, ତ ଜାଣିପାରିବା ଆମେ ଏଠି ଲ୍ୟୁଟ୍ ପ୍ରତ୍ୟୟ ହେଇଛି। ଋଗ୍ବେଦର ମନ୍ତ୍ରରେ ବ୍ୟାକରଣକୁ ବୃଷଭ ସହିତ ତୁଳନା କରାଯାଇଛି। ଯେପରି ଏଠି ଗୋଟେ ଶ୍ଲୋକ ଦିଆଯାଇଛି ପିଲେ ଯେ 4 ଗୋଟି ଶିଙ୍ଗ, 3 ଗୋଟି ପାଦ, 2 ଗୋଟି ମୁଣ୍ଡ, 7 ଗୋଟି ହସ୍ତ, 3ଟି ବଧ ବୃଷଭ ବୋଲି କୁହାଯାଏ। ତ ଏଇଭଳି ସବୁ ତାର ରହିଛି ଅଂଶ। ମୁଁ ତୁମ ପାଇଁ ତଳକୁ ଲେଖିଦେଇଛି, ଦେଖିପାରୁଥିବ ଯେ 4ଟି ଶୃଙ୍ଗ ରହିଛି। କ'ଣ କ'ଣ 4ଟା ଶୃଙ୍ଗ ରହିଲା ନା, ନାମ, ଆଖ୍ୟାତ, ଉପସର୍ଗ ଆଉ ନିପାତ, ଏଇଭଳି 4ଟା ଶୃଙ୍ଗ ରହିଛି। ଭୂତ, ଭବିଷ୍ୟ, ବର୍ତ୍ତମାନ କରିକି 3ଟା ପାଦ, ସୁବନ୍ତ ଆଉ ତିଙ୍ଗନ୍ତ ହେଲେ 2ଟି ତାର ମୁଣ୍ଡ, 7 ଗୋଟି ବିଭକ୍ତି ହେଲେ 7 ଗୋଟି ହସ୍ତ, ଉରହ, କଣ୍ଠ, ଶିର ଏଇଭଳି 3ଟି ହେଲେ ତାର 3 ଗୋଟି ବଧ। ତାପରେ କହୁଛି ଯେ ମହର୍ଷି ପତଞ୍ଜଳିଙ୍କ ମତରେ ବ୍ୟାକରଣରେ ମୁଖ୍ୟତଃ 5 ଗୋଟି ପ୍ରୟୋଜନ ରହିଛି। କ'ଣ କ'ଣ ପ୍ରୟୋଜନ ନା, ରକ୍ଷା, ଉହ, ଆଗମ, ଲଘୁ, ଅସନ୍ଦେହ। ତେବେ ବ୍ୟାକରଣକୁ ପଢ଼ିବା ପାଇଁ ହେଲେ ଆମକୁ ଏଇ 5ଟି ଜିନିଷ ଆବଶ୍ୟକ ହୋଇଥାଏ। କ'ଣ ପାଇଁ ଆମେ ବ୍ୟାକରଣ ପଢ଼ିବା ନା, ବେଦର ମୁଖ୍ୟତଃ ରକ୍ଷା କରିବା ପାଇଁ ବ୍ୟାକରଣକୁ ଅଧ୍ୟୟନ କରିବା ଆବଶ୍ୟକ। କାରଣ ବୈଦିକ ମନ୍ତ୍ର ଗୁଡ଼ିକୁ ଯଦି ଆମେ ବ୍ୟାକରଣ ଜ୍ଞାନ ନଥିବ, ତେବେ ବୈଦିକ ମନ୍ତ୍ର ଗୁଡ଼ିକୁ ମଧ୍ୟ ଆମେ ସଠିକ ଭାବରେ ଜାଣିପାରିବା ନାହିଁ। ସେଥିପାଇଁ ବେଦକୁ ସୁରକ୍ଷା କରିବା ପାଇଁ ହେଲେ ବ୍ୟାକରଣକୁ ଅଧ୍ୟୟନ କରିବା ନିହାତି ଆବଶ୍ୟକ। ତେଣୁ ବୈଦିକ ଅଙ୍ଗ ଭିତରେ, ବେଦାଙ୍ଗ ଭିତରେ ବ୍ୟାକରଣକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହାର ମୁଖ୍ୟ ପ୍ରୟୋଜନ ଯଦିଓ 5 ପ୍ରକାର ରହିଛି, ତଥାପି ତାର 13 ଗୋଟି ଗୌଣ ପ୍ରୟୋଜନ ମଧ୍ୟ ରହିଛି ବୋଲି ବୈୟାକରଣିକମାନେ ମତ ଦିଅନ୍ତି। ତାପରେ ବ୍ୟାକରଣରେ ଯଦି ଆମେ ପ୍ରମାଣ ସଂଖ୍ୟା ଦେଖିବା, ତେବେ ପ୍ରମାଣ ହେଉଛି 5 ଗୋଟି। ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବ୍ଦ ଏବଂ ଅଦୃଷ୍ଟ, ଏଇଭଳି 5 ଗୋଟି ପ୍ରମାଣ ରହିଛି ବ୍ୟାକରଣ ଶାସ୍ତ୍ରରେ। ତାପରେ ଏଥିରେ 8 ଗୋଟି ପଦାର୍ଥ ରହିଛି। ଏବଂ ବ୍ୟାକରଣର ଯଦି ସମ୍ପ୍ରଦାୟ ଆମେ ଦେଖିବା, ତେବେ 2 ଗୋଟି ସମ୍ପ୍ରଦାୟ ରହିଲା। ଗୋଟେ ହେଉଛି ଐନ୍ଦ୍ର, ଆଉ ଗୋଟେ ହେଉଛି ମାହେଶ୍ୱର ବା ପାଣିନୀୟ ସମ୍ପ୍ରଦାୟ। ତେବେ ପାଣିନୀୟ ସମ୍ପ୍ରଦାୟ ତ ଆମେ ଜାଣିଛନ୍ତି, କାରଣ ପାଣିନି ବ୍ୟାକରଣକୁ ହିଁ ଆମେ ଅଧ୍ୟୟନ କରୁଛନ୍ତି। ଯେହେତୁ ସେଥିରେ ଲୌକିକ ଆଉ ବୈଦିକ ଉଭୟର ପ୍ରୟୋଗ ରହିଛି, ତେଣୁ ପାଣିନୀୟ ବ୍ୟାକରଣଟି ସବୁଠାରୁ ଶ୍ରେଷ୍ଠ ବୋଲି ଧରାଯାଏ। ଏବଂ ଐନ୍ଦ୍ର ବ୍ୟାକରଣ ହେଉ ବା ଅନ୍ୟ ଯେଉଁ ସବୁ ବ୍ୟାକରଣ ରହିଛି, ସେଥିରେ କେବଳ ବୈଦିକ ପ୍ରୟୋଗ ରହିଛି। ସାଧାରଣ ଲୋକମାନେ ବୁଝିବା ତାହା ସକ୍ଷମ ହୋଇପାରୁନଥିଲା। ତେଣୁ ପାଣିନୀୟ ବ୍ୟାକରଣ ବା ଯାହାକୁ ଆମେ ମାହେଶ୍ୱର ବ୍ୟାକରଣ ବୋଲି କହୁଛେ, ସେଇଥିରେ କ'ଣ ରହିଛି ନା ଉଭୟ ବୈଦିକ ଓ ଲୌକିକ ପ୍ରୟୋଗ ହୋଇଥିବା କାରଣରୁ ତାହାକୁ ଶ୍ରେଷ୍ଠ ବ୍ୟାକରଣ ବୋଲି କୁହାଯାଏ। ତେବେ ସେଇଭଳି 9 ଗୋଟି ବ୍ୟାକରଣ ରହିଛି। କ'ଣ କ'ଣ ନା ଐନ୍ଦ୍ର, ଚାନ୍ଦ୍ର, କାଶକୃଷ୍ଣ, କୌମାର, ଶାକଟାୟନ, ସାରସ୍ୱତ, ଆପିସଲ, ଶାକଲ୍ୟ ଓ ପାଣିନୀୟ। ଏଭଳି ଭାବରେ 9 ଗୋଟି ବ୍ୟାକରଣ ରହିଛି। କିନ୍ତୁ ମୁଖ୍ୟ ତା ଭିତରୁ କ'ଣ ନା ମାହେଶ୍ୱର ବା ପାଣିନୀୟ ବ୍ୟାକରଣ। ବର୍ତ୍ତମାନ ଆମେ ବ୍ୟାକରଣର 3 ଜଣ ଶ୍ରେଷ୍ଠ ମୁନିଙ୍କ ବିଷୟରେ ଆଲୋଚନା କରିବା, ମୁନିତ୍ରୟମ ବୋଲି ଯାହାଙ୍କୁ କୁହନ୍ତି। ତ ପ୍ରଥମେ ହେଲେ ସୂତ୍ରକାର ପାଣିନି, ଯିଏକି ସୂତ୍ର ସମୂହକୁ ରଚନା କରିଛନ୍ତି। ଦ୍ୱିତୀୟରେ ହେଉଛନ୍ତି ବାର୍ତ୍ତିକକାର କାତ୍ୟାୟନ, ଯିଏକି ସୂତ୍ରମାନଙ୍କର ବୃତ୍ତି ରଚନା କରିଛନ୍ତି। ତୃତୀୟ ରହୁଛନ୍ତି ଭାଷ୍ୟକାର ପତଞ୍ଜଳି, ଯିଏକି ସେ ସୂତ୍ର ବୃତ୍ତିର ଭାଷ୍ୟ ରଚନା କରିଛନ୍ତି। ବର୍ତ୍ତମାନ ଆମେ ପ୍ରତ୍ୟେକଙ୍କ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା ଯେ ସୂତ୍ରକାର ପାଣିନି, ତାଙ୍କର ଜନ୍ମସ୍ଥାନ ହେଉଛି ଉତ୍ତର ଭାରତ ଶାଳାତୁର ନାମକ ଗ୍ରାମରେ ସେ ଜନ୍ମ ଲାଭ କରିଥିଲେ। ତାଙ୍କର ଜନ୍ମ ସମୟ ହେଉଛି ତୃତୀୟ ଶତକ। ତାଙ୍କର ପିତା ମାତା ହେଉଛନ୍ତି, ପିତା ଥିଲେ ଶଙ୍କୁ ଓ ମାତା ଥିଲେ ଦାକ୍ଷୀ। ତେଣୁ ତାଙ୍କର ଅନ୍ୟ ନାମ ହେଉଛି ଶାଳାତୁରୀୟ। ପିଲା ଜାଣିପାରୁଥିବ, ତାଙ୍କ ଗ୍ରାମ ନାମ ଅନୁସାରେ ହେଇଥିବାରୁ ତାଙ୍କ ନାଁ ହେଲା ଶାଳାତୁରୀୟ ଏବଂ ମାଙ୍କ ନାଁ ଅନୁସାରେ ତାଙ୍କ ନାଁ ହେଇଛି ଦାକ୍ଷାୟଣ। ତାଙ୍କର କୃତିତ୍ୱ ବିଷୟରେ ଯଦି ଆମେ ଦେଖିବା, ତେବେ ଅଷ୍ଟାଧ୍ୟାୟୀ ଯୋଉଟାକି ପ୍ରମୁଖ ଏବଂ ତା ସହିତ ଶିକ୍ଷାପାଠ, ଧାତୁପାଠ, ଗଣପାଠ, ଲିଙ୍ଗାନୁଶାସନମ, ଉଣାଦିକୋଷ, ଦ୍ୱିରୂପକୋଷ ଏବଂ ଜାମ୍ବବତୀ ପରିଣୟ କାବ୍ୟମ। ଏଇଟା ପିଲେ ଇମ୍ପୋର୍ଟାଣ୍ଟ, ଜାମ୍ବବତୀ ପରିଣୟ କାବ୍ୟମ, କାରଣ ଏଇଟା ଗୋଟେ କାବ୍ୟ ଯୋଉଟାକି ପାଣିନି ରଚନା କରିଥିଲେ। ସାଧାରଣତଃ ପାଣିନିକୁ ଆମେ ବ୍ୟାକରଣ ଶାସ୍ତ୍ର ରଚୟିତା ବୋଲି ହିଁ ଜାଣିଛନ୍ତି, କିନ୍ତୁ ଜାମ୍ବବତୀ ପରିଣୟ ନାମକ କାବ୍ୟକୁ ମଧ୍ୟ ସେ ରଚନା କରିଥିଲେ। ତେଣୁ ଆମେ ଏଗୁଡ଼ିକ ମନେ ରଖିବା। କିଛି କିଛି ସ୍ଥାନରେ ମଧ୍ୟ ପ୍ରଶ୍ନ କରିଦିଏ, ଜାମ୍ବବତୀ ପରିଣୟ କାବ୍ୟର ରଚୟିତା କିଏ? ତାର ଉତ୍ତର ହେବ ପାଣିନି। ତାପରେ ଦେଖିବା ବାର୍ତ୍ତିକକାର କାତ୍ୟାୟନଙ୍କ ବିଷୟରେ, ଯାହାଙ୍କର ସ୍ଥାନ ହେଉଛି କୌଶାମ୍ବ ଏବଂ ଜନ୍ମ ସମୟ ହେଉଛି ପାଣିନିଙ୍କର ପୂର୍ବ ଅଥବା ସମକାଳ ବୋଲି ଧରାଯାଏ। ତେବେ ସେ ହେଉଛନ୍ତି ଯାଜ୍ଞବଲ୍କ୍ୟଙ୍କର ପୌତ୍ର। ଯାଜ୍ଞବଲ୍କ୍ୟ ପିଲା ଆମେ ଜାଣିଛେ ଯାଜ୍ଞବଲ୍କ୍ୟ ସ୍ମୃତିର କର୍ତ୍ତା। ତେବେ ତାଙ୍କ ପୌତ୍ର ନାତି ହେଉଛନ୍ତି କାତ୍ୟାୟନ।
ତାଙ୍କର ଅନ୍ୟ ନାମ ରହିଛି ବରରୁଚି, ପୁନର୍ବସୁ, ମେଘଜିତ। ତାଙ୍କର କୃତି ଭିତରେ ସେ ଯେହେତୁ ବାର୍ତ୍ତିକକାର, ତେଣୁ ପାଣିନିଙ୍କର ସୂତ୍ରକୁ ସେ ବୃତ୍ତି କରିଥିଲେ। ତ ପାଣିନୀୟ ବାର୍ତ୍ତିକ, ସ୍ୱର୍ଗାରୋହଣ କାବ୍ୟ, ଛନ୍ଦଶାସ୍ତ୍ର, ସାମୁଦ୍ରିକ ଗ୍ରନ୍ଥ, ଉଭୟ ସାରିକା ଭାଣ, ଏଇଭଳି ସେ ରଚନା କରିଛନ୍ତି। ତ ସ୍ୱର୍ଗାରୋହଣ କାବ୍ୟକୁ ମଧ୍ୟ ମନେ ରଖିବା, କାରଣ ଜଣେ ବୈୟାକରଣିକ ହେଲେ ମଧ୍ୟ ସେ ଗୋଟେ କାବ୍ୟ ରଚନା କରିଛନ୍ତି, ଯେଭଳି କି ପାଣିନି। ତାପରେ ଦେଖିବା ଭାଷ୍ୟକାର ପତଞ୍ଜଳିଙ୍କ ବିଷୟରେ, ଯାହାଙ୍କ ଜନ୍ମସ୍ଥାନ ହେଉଛି ଗୋରନାଦ। ଜନ୍ମ ସମୟ ଖ୍ରୀଷ୍ଟପୂର୍ବ 2000 ଶତକ। ତାଙ୍କ ମାତା ହେଉଛନ୍ତି ଗୁଣିକା, ତେଣୁ ତାଙ୍କର ଅନ୍ୟ ନାମ ହେଉଛି ପିଲେ ଗଣିକା ପୁତ୍ର ଗୋନର୍ଦୀୟ ନାଗନାଥ ଅହିପତି ଫଣିଭୃତ ପଦକାର। ତେବେ ତାଙ୍କର କୃତି ମଧ୍ୟରେ ରହିବେ କ'ଣ ନା ଯୋଗସୂତ୍ର। ଆମେ ଜାଣିଛନ୍ତି ଯେ ପତଞ୍ଜଳି ହେଉଛନ୍ତି ଯୋଗଶାସ୍ତ୍ରର ପ୍ରଣୟନକର୍ତ୍ତା। ତେଣୁ ଯୋଗସୂତ୍ର, ନିଦାନ ସୂତ୍ର, ଯୋଉଥିରେ କି ଯୋଗସୂତ୍ରରେ ପିଲେ ଯୋଗ ଦର୍ଶନ ସମ୍ବନ୍ଧୀୟ ଗ୍ରନ୍ଥ ଏଇଟା। ଠିକ ସେପରି ନିଦାନ ସୂତ୍ର ହେଉଛି ଆୟୁର୍ବେଦ ଗ୍ରନ୍ଥ ତଥା ବ୍ୟାକରଣ ଗ୍ରନ୍ଥ ହେଉଛି ତାଙ୍କର ବ୍ୟାକରଣ ମହାଭାଷ୍ୟ। ତେବେ ବ୍ୟାକରଣ ଯଦି ଗ୍ରନ୍ଥ ପଚରାଯାଏ ପତଞ୍ଜଳିଙ୍କର, ତାହା ହେଉଛି ମହାଭାଷ୍ୟ, କିନ୍ତୁ ଯୋଗ ସମ୍ବନ୍ଧୀୟ ଗ୍ରନ୍ଥ ହେଉଛି ଯୋଗସୂତ୍ର ଏବଂ ଆୟୁର୍ବେଦ ସମ୍ବନ୍ଧୀୟ ଗ୍ରନ୍ଥ ନିଦାନ ସୂତ୍ର। ଏ ତିନି ଗୋଟି ହେଉଛି ଭାଷ୍ୟକାର ପତଞ୍ଜଳିଙ୍କର ଶ୍ରେଷ୍ଠ କୃତିତ୍ୱ। ବର୍ତ୍ତମାନ ଆମେ ଏଇ ତିନି ଜଣ ମୁନିଙ୍କର ବିଶିଷ୍ଟ କୃତିତ୍ୱ ଉପରେ ଆଲୋଚନା କରିବା। ତ ପ୍ରଥମେ ଆସିଲା ଆମର ଅଷ୍ଟାଧ୍ୟାୟୀ, ଯାହାକି ପାଣିନିଙ୍କ ଦ୍ୱାରା ରଚିତ, ଯୋଉଥିରେ କି 8 ଗୋଟି ଅଧ୍ୟାୟ ରହିଲା, ପ୍ରତ୍ୟେକ ଅଧ୍ୟାୟରେ 4 ଗୋଟି ପାଦ। ତେବେ ପ୍ରଥମ ସୂତ୍ର ଏଥିରେ ରହିଲା ବୃଦ୍ଧିରାଦେଶ। ପିଲାଟା ପ୍ରଶ୍ନ ବି ଆସେ ଯେ ବ୍ୟାକରଣର ଅଷ୍ଟାଧ୍ୟାୟୀର ପ୍ରଥମ ସୂତ୍ର କ'ଣ ନା ବୃଦ୍ଧିରାଦେଶ, ଅନ୍ତିମ ସୂତ୍ର ହେଉଛି ଅ ଅ। ତେବେ ସୂତ୍ର କାହାକୁ କୁହାଯାଏ ଯଦି ପ୍ରଶ୍ନ ଆସେ, ତ ଆମେ ଏଇଭଳି ଲକ୍ଷଣ ତାର ଦେଇପାରିବା ଯେ ଅଳ୍ପାକ୍ଷରମ ଅସନ୍ଦିଗ୍ଧମ ସାରବତ ବିଶ୍ୱତୋ ମୁଖମ ଅସ୍ତୋଭ୍ୟମ ଅନବଦ୍ୟମ ଚ ସୂତ୍ରମ ସୂତ୍ର ବିଦୋ ବିଦୁ। ଅଳ୍ପ ଅକ୍ଷର ହେଇଥିବ, ଅସନ୍ଦିଗ୍ଧ ମାନେ କୌଣସି ସଂଶୟଯୁକ୍ତ ହେଉନଥିବ, କିନ୍ତୁ ଅଳ୍ପ ଅକ୍ଷର ହେଇକି ମଧ୍ୟ ସାରବତ ଭାବରେ ସମ୍ପୂର୍ଣ୍ଣ କଥାକୁ ଉପସ୍ଥାପନ କରୁଥିବ, ତାକୁ ହିଁ ଆମେ ସୂତ୍ର ବୋଲି କହିବା। ତେବେ ସୂତ୍ର ଆମର 6 ପ୍ରକାର ରହିଛନ୍ତି। କ'ଣ କ'ଣ ନା ସଂଜ୍ଞା, ପରିଭାଷା, ବିଧି, ନିୟମ, ଅତିଦେଶ ଆଉ ଅଧିକାର। ଏଇଭଳି ଭାବରେ ସୂତ୍ର ଆମର 6 ଗୋଟି ରହିଛି। ତ ଅଷ୍ଟାଧ୍ୟାୟୀରେ ସବୁଗୁଡ଼ିକ ସୂତ୍ର ଆକାରରେ ବର୍ଣ୍ଣନା କରାଯାଇଛି। ତାପରେ ଆସିଲା ବାର୍ତ୍ତିକ। ବାର୍ତ୍ତିକର ସଂଖ୍ୟା ହେଉଛି 3 ଗୋଟି। ତ ସୂତ୍ରର ଯାହା ବୃତ୍ତି ରହିଲା ତାକୁ ଆମେ ବାର୍ତ୍ତିକ ବୋଲି କହୁଛେ, ବୃତ୍ତି ଆକାରରେ ଉପସ୍ଥାପନ କରାଯାଏ, ଯାହାକୁ କି ଆମେ ଦେଖିଲେ ଯେ କାତ୍ୟାୟନଙ୍କ ଦ୍ୱାରା ରଚନା କରାଯାଉଛି। ତ ସେ ବାର୍ତ୍ତିକ ହେଉଛି ପ୍ରଥମ ବାର୍ତ୍ତିକ କାହାକୁ କୁହାଯାଏ ନା ସିଦ୍ଧେ ଶବ୍ଦାର୍ଥ ସମ୍ବନ୍ଧେ, ଏଇଟା ହେଉଛି ପ୍ରଥମ ବାର୍ତ୍ତିକ, ତାକୁ ମଧ୍ୟ ମନେ ରଖିବା। ବାର୍ତ୍ତିକର ଲକ୍ଷଣ ପିଲେ କ'ଣ ଯଦି କୁହାଯାଏ ନା ଉକ୍ତାନୁକ୍ତ ଦୁରୁକ୍ତାନାಂ ଚିନ୍ତା ୟତ୍ର ପ୍ରବର୍ତ୍ତତେ ତଂ ଗ୍ରନ୍ଥಂ ବାର୍ତ୍ତିକಂ ପ୍ରାହୁ ବାର୍ତ୍ତିକଜ୍ଞ ମନୀଷିଣଃ। ତାପରେ ସେଭଳି ଭାଷ୍ୟ, ଯୋଉଥିରେ କି ସୂତ୍ରର ଭାଷ୍ୟ କରାଯାଏ, ସୂତ୍ରର ବ୍ୟାଖ୍ୟା କରାଯାଏ, ବୃତ୍ତିର ବ୍ୟାଖ୍ୟା କରାଯାଏ, ତାକୁ ଆମେ ଭାଷ୍ୟ ଗ୍ରନ୍ଥ ବୋଲି କହିଥାନ୍ତି, ଯାହାର କର୍ତ୍ତା ଆମେ ଜାଣିଲେ କ'ଣ ନା ପତଞ୍ଜଳି। ତେବେ ପ୍ରଥମ ଭାଷ୍ୟ ହେଉଛି ଅଥ ଶବ୍ଦାନୁଶାସନମ୍। ଭାଷ୍ୟର ଲକ୍ଷଣ ଯଦି କୁହାଗଲା ନା ସୂତ୍ରାର୍ଥ ବର୍ଣ୍ଣ୍ୟତେ ୟତ୍ର ବାକ୍ୟୈଃ ସୂତ୍ରାନୁସାରିଭିଃ ସ୍ୱପଦାନି ଚ ବର୍ଣ୍ଣ୍ୟନ୍ତେ ଭାଷ୍ୟಂ ଭାଷ୍ୟ ବିଦୋ ବିଦୁଃ। ଯୋଉଥିରେ କି ସୂତ୍ରର ଅର୍ଥକୁ ବାକ୍ୟ ଅନୁସାରେ ସୂତ୍ର ଅନୁସାରେ ଉପସ୍ଥାପନ କରାଯାଏ ବାକ୍ୟ ଆକାରରେ, ତାକୁ ହିଁ ଆମେ କ'ଣ ଭାଷ୍ୟ ବୋଲି ଉପସ୍ଥାପନ କରିପାରିବା ବା ଭାଷ୍ୟ ବୋଲି କହିପାରିବା। ତେବେ ଏ ଥିଲା ଆଜିର ବିଷୟ, ଯେଉଁଥିରେ କି ଆମେ ବ୍ୟାକରଣ ସମ୍ବନ୍ଧୀୟ ଆଲୋଚନା କଲେ, ବେଦାଙ୍ଗ ରୂପେ କିପରି ବ୍ୟାକରଣ ପ୍ରସିଦ୍ଧି ଲାଭ କରିଛି ତାକୁ ଆଲୋଚନା କଲେ। ଆଶା କରୁଛି ଆପଣଙ୍କ ପାଇଁ ବିଷୟଟି ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଗାମୀ ଭାଗରେ ଆମେ ଅନ୍ୟ ବେଦାଙ୍ଗ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।